ବୀରମହାରାଜପୁର ଅଗ୍ନିଶମ କେନ୍ଦ୍ରରେ ଦୀର୍ଘ ଦିନରୁ ସିଦ୍ଧେଶ୍ୱର ନାୟକ ଝାଡ଼ୁଦାର କାର୍ଯ୍ୟ କରି ଆସୁଥିଲେ। ତାଙ୍କ ଶରୀର ଅସୁସ୍ଥ ହେବାରୁ ଅଧିକାରୀଙ୍କୁ ନିବେଦନ କରି ନିଜର ନାତି ନିଖିଲ ନାୟକଙ୍କୁ ସେ ଝାଡ଼ୁଦାର କାର୍ଯ୍ୟ କରିବାକୁ ଲେଖି ଦେଇଥିଲେ ଅଗ୍ନିଶମ ସେବା କେନ୍ଦ୍ର ଅଧିକାରୀଙ୍କ ନିକଟରେ। କିନ୍ତୁ କିଛି ଦିନ କାର୍ଯ୍ୟ କଲା ପରେ ନିଖିଲକୁ ହଠାତ୍ ଅନ୍ୟ ଜଣେ ସବର୍ଣ୍ଣ ଜାତିର ତଥା ମାଲି ଜାତିର ଓ ଓବିସି ସମାଜର ଧର୍ମୁ ନାୟକକୁ ଝାଡ଼ୁଦାର କାର୍ଯ୍ୟ କରାଉଥିବାର ଅଭିଯୋଗ କରିଥିବାରୁ ଅଧିକାରୀ କିଛି ଶୁଣିନଥିଲେ। ନିଖିଲ ସମ୍ବଲପୁର ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଯାଇ ପଚାରିଥିବାରୁ ସେ କହିଥିଲେ ଯେ ଯାହାଙ୍କ ନାମ ବୀରମହାରାଜପୁର ଅଫିସରୁ ଆସିଛି ତାଙ୍କୁ ଦିଆଯାଇଛି ବୋଲି କହିଥିବାରୁ ସେଠାରୁ ଫେରି ଆସି ନିଜ ଘାସି ସମାଜକୁ ସହଯୋଗ କରିବା ପାଇଁ ଲିଖିତ ଭାବରେ ନିବେଦନ କରିଥିଲେ। ତେଣୁ ଆଜି ଜିଲ୍ଲା ଘାସି ସମାଜ କଲ୍ୟାଣ ସଂଘ ସୁବର୍ଣ୍ଣପୁର ଏବଂ ତିରଙ୍ଗା ମେହେନ୍ତର ଘାସି ସମାଜ ସଂଘ ବୀରମହାରାଜପୁର ବ୍ଲକର ସଭାପତି, ସମ୍ପାଦକ, ସଦସ୍ୟମାନେ ବୀରମହାରାଜପୁର ଅଗ୍ନିଶମ ସେବା କେନ୍ଦ୍ର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ଯଦି ଝାଡ଼ୁଦାର କାର୍ଯ୍ୟ ଘାସି ସମାଜ ରାଜା ରାଜୁଡ଼ା ଅମଳରୁ ଝାଡ଼ୁ କରିବା, ଗାଁ ଦାଣ୍ଡ ସଫାସୁତୁରା କରିବା ଆସୁଛନ୍ତି, କିଭଳି ଭାବରେ ଜଣେ ମାଲି ଜାତି ଓ ଓବିସି ସମାଜର ବ୍ୟକ୍ତି ଝାଡ଼ୁଦାର କାର୍ଯ୍ୟ କରୁଛି? କାହାର ସ୍ୱାର୍ଥରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଓବିସି ସମାଜ ଯଦି ଝାଡ଼ୁଦାର କାର୍ଯ୍ୟ କରିବ, ତାହେଲେ ସମାଜର ମାନହାନି ହେଉଛି ବୋଲି ଘାସି ସମାଜ ଜିଲ୍ଲା ସଭାପତି ସୁରେଶ କଲତା ଦୃଢ଼ ନିନ୍ଦା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ସଭାପତି ସୁରେଶ କଲତା ଓ ସମ୍ପାଦକ ପବିତ୍ର ବେହେରା।
ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କେ ସ୍ୱାଗତ। ଆଜି ଆମର ଗହଣରେ ଅନେକ ବ୍ୟକ୍ତି ଅଛନ୍। ଚାଲୁନ୍ ପଚରାମା, ସେ କାଇଁ ଅଭିଯୋଗ ନେଇକରି ଆମର ବୀରମହାରାଜପୁର ଫାୟାର ଷ୍ଟେସନକୁ ଆସିଛନ୍। ସାର୍।
ଆଜ୍ଞା ନମସ୍କାର। ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ସାମ୍ବାଦିକଙ୍କୁ ମୁଁ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଦୀର୍ଘ ଦିନରୁ ଆମ ବୀରମହାରାଜପୁର ଅଗ୍ନିସେବା ସେବା କେନ୍ଦ୍ରରେ ଯେନ୍ ଅଗ୍ନିସେବା କେନ୍ଦ୍ର ଅଛି, ସିଦ୍ଧେଶ୍ୱର ନାୟକ ଝାଡ଼ୁଦାର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ବୃଦ୍ଧ ହୋଇଯିବାରୁ ସେ ଲେଖିଦେଲେ ଯେ ତାଙ୍କ ନିଜସ୍ୱ ନାତି ନିଖିଲ ନାୟକ ସେଇ ଝାଡ଼ୁଦାର କାର୍ଯ୍ୟ କରିବ। ସେଇ ଅଫିସର ଅଧିକାରୀ ମଧ୍ୟ ହଁ କଲି, ରାଜି ହେଲେ। ସିଦ୍ଧେଶ୍ୱର ନାୟକ ଲେଖିଦେଲେ ଏବଂ ତାଙ୍କର ନାତି 4 ବର୍ଷ ହେଲା ଏଇଠିକୁ ଝାଡ଼ୁ କାମ କରି ଆସୁଥିଲେ ମଧ୍ୟ, କିନ୍ତୁ କିଛି ଗତ ମାସଠାରୁ ସେଇ ନିଖିଲ ନାୟକଙ୍କୁ କାର୍ଯ୍ୟ ନ ଦେଇ ଅନ୍ୟ ଜଣେ ମାଲି ସମାଜର, ଓବିସି ସମାଜର ଆସି ଏହି ବୀରମହାରାଜପୁର ଅଗ୍ନିସେବା କେନ୍ଦ୍ରରେ ସୁଇପର ହିସାବରେ ଝାଡ଼ୁଦାର କାମ କରୁଛି। ଆଜ୍ଞା, ଏଇଟା ଆମକୁ ଶୁଣିବା ବେଳୁ ଲଜ୍ଜା ଲାଗିଲା ଯେ ଆମ ଯେଉଁ ସମାଜ ଝାଡ଼ୁଦାର, ଯେଉଁକି ଆଜ୍ଞା ପ୍ରତ୍ୟେକ ଗାଁରେ ଦେଖିବେ ଆମ ଝାଡ଼ୁଦାର ମାନେ ଗାଁ ଦାଣ୍ଡ ସଫା କରନ୍ତି, କେଉଁ ଗାଈ ଗୋରୁ ମରିଗଲେ, କୁକୁର ମରିଗଲେ ତାର ଉଦ୍ଧାର କରନ୍ତି। ଝାଡ଼ୁଦାର ହେଉଛି ଆଜ୍ଞା ଚତୁର୍ଥ କର୍ମଚାରୀ। ଯଦି ସେ ଆମ ସମାଜର ଭିତରେ ନୁହଁ, ଓବିସି ପିଲାଟାକୁ କେମିତି ସେ ଜାଗାରେ କାର୍ଯ୍ୟ ଦିଆଯାଇଛି? ତେଣୁକରି ଆମେ ପ୍ରତିବାଦ କରିବା ପାଇଁ ଆଜି ଆସିଲୁ, ଲେଖିକି ଦେଲୁ, ଲିଖିତ ଭାବରେ ଦେଲୁ ଯେ ଫାୟାର ଅଧିକାରୀ ମଧ୍ୟ ଠିକ୍ ଅଛି, ତାରକୁ ଆମେ ହଟେଇ ଯେଉଁ ନିଖିଲ ନାୟକକୁ ଦେମୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସମ୍ବଲପୁରକୁ ଆମେ ଆମ ଉଚ୍ଚରିଷ୍ଟ ଅଧିକାରୀଙ୍କୁ ଜଣାଇବୁ ଆଉ ନିଖିଲ ନାୟକକୁ ପୁଣି ଆମେ କାର୍ଯ୍ୟରୁ ଯେମିତି ହେବା ତାର ବ୍ୟବସ୍ଥା କରିବୁ, ଏଇ କଥା ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମ ସୁବର୍ଣ୍ଣପୁର ଜିଲ୍ଲା ଘାସି ସମାଜ ଜିଲ୍ଲା ସଭାପତି, ବୀରମହାରାଜପୁର ତିରଙ୍ଗା ମେହେନ୍ତର ଘାସି ସମାଜ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ଆଜି ଆସି ଫାୟାର ଅଧିକାରୀଙ୍କ ସହିତ ସାକ୍ଷାତ କଲୁ ଏବଂ କଥାବାର୍ତ୍ତା ହେଲୁ ଯେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ତୁମ ସମାଜର ପିଲା ହିଁ କାମ କରିବ। ଆମେ ଯେଉଁ ଅଭିଯୋଗ ନେଇ ଆସିଥିଲୁ, ଆମ ଅଭିଯୋଗ ଶୁଣିଛନ୍ତି ଫାୟାର ଅଧିକାରୀ। ଯଦି ଆମ ସମାଜର ପିଲାକୁ ଆଗାମୀ ଦିନରେ କାର୍ଯ୍ୟ ନ ଦିଆଯାଏ, ନିଶ୍ଚିତ ଭାବରେ ଆମ ଘାସି ସମାଜ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ ତୀବ୍ରତର ହେବ।
ଆମର ପାଖରେ ଆଉ ଜଣେ ଅଛନ୍, ତାଙ୍କୁ ପଚରାମା ସେ କାଣା ଅଭିଯୋଗ କରୁଛନ୍ତି।
ହ୍ୟାଲୋ, ମୁଁ ତିରଙ୍ଗା ମେହେନ୍ତର ଘାସି ସଂଘର ସଭା ସମ୍ପାଦକ ପବିତ୍ର ବେହେରା। ମୁଁ ଆସିଥିଲି ଅଗ୍ନିଶମ ବିଭାଗ ଅଭିଯୋଗ ଅନୁସାରେ ସମାଜ ପିଲାକୁ ନେଇକରି ଏବଂ ଆମ ସମାଜର ଗୋଟେ ପିଲା ଜଣେ କାର୍ଯ୍ୟରତ ଥିଲେ, ତାଙ୍କୁ ହଟେଇ ଦେଇ ଅଲଗା ଓବିସି ପିଲାଟାକୁ ସେଠି କାର୍ଯ୍ୟରତ କରିବାରୁ ଆମେ ଅଭିଯୋଗ ଆଣିଥିଲୁ। କିନ୍ତୁ ଅଫିସର ସାର୍କୁ ଆମେ ଲିଖିତ ଅଭିଯୋଗ ଦେବାରୁ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଉପର ମହଲକୁ ଲେଖୁଛୁ ଆଉ ସେ କାର୍ଯ୍ୟଟି ହେବ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଲେ। ସେଥିରୁ ଆମେ ସନ୍ତୋଷ ହୋଇକରି ଆମେ
ବାକି ରହିଲା ଦେଖବାକେ ଯେ।
ବୀରମହାରାଜପୁର ଘାସି ସମାଜକୁ କେବେ ଚାକିରିରେ ନିଯୁକ୍ତି ଦେବେ ଜିଲ୍ଲା ପ୍ରଶାସନ? ବୀରମହାରାଜପୁର ତପନ ପତି ରିପୋର୍ଟ, ରିପବ୍ଲିକ ଓଡ଼ିଶା।